ଦେଖନ୍ତୁ, ଗ୍ରେଭି ମୋର ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଭାବେ ସୋୟାବିନ୍ ଗ୍ରେଭି ପ୍ରସ୍ତୁତ। ଆପଣମାନେ ଏଇଭଳି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗ୍ରେଭି ପ୍ରସ୍ତୁତ ହୋଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ବନେଇବା ସୋୟା ବଡ଼ି କିମ୍ବା ମିଲ୍କ ମେକର। ଚାଲନ୍ତୁ, ମୁଁ 2 ମିନିଟ୍ ଗରମ ପାଣିରେ ଭିଜେଇ ନେଇଛି। ଆଳୁ ଏଇ ଭାବେ ଚୋପା ଛଡ଼େଇ କାଟି ନେଇଛି। ଦେଖନ୍ତୁ, ଆମେ ଗ୍ରେଭି ବନେଇବା, ସେଥିପାଇଁ ଆମେ ଏଇସବୁ ମସଲା ନେଇଛେ। ପିଆଜ 2ଟାକୁ ମୁଁ କାଟି ନେଇଛି, 2ଟା ଟମାଟୋ ପେଷ୍ଟ, ଅଦା ରସୁଣ ପେଷ୍ଟ ଆଉ ଏଇସବୁ ଡ୍ରାଏ ମସଲା ଆମେ ନେଇଛେ। ଗୋଟେ ତେଜପତ୍ର, ଲଙ୍କା, ଷ୍ଟାର ଫ୍ଲାୱାର, ଲବଙ୍ଗ, ପାନମଧୁରୀ, ଜିରା, ଗୋଲମରିଚ, ଡାଲଚିନି, ଗୋଟେ ତେଜପତ୍ର, ଏଇସବୁ ଆମେ ଡ୍ରାଏ ମସଲା ନେଇଛନ୍ତି। ତାପରେ ଦେଖନ୍ତୁ, ସୋୟାବିନ୍ ବର୍ତ୍ତମାନ ଯେଉଁ ଭିଜେଇ ନେଇଥିଲି, ଏମିତି ଭଲ ଭାବେ ଚିପୁଡ଼ି ଦେବେ, ଜମାରୁ ବି ପାଣି ରଖିବେନି। ଚାଲନ୍ତୁ, ବର୍ତ୍ତମାନ କଢ଼େଇରେ ମୁଁ ତେଲ ପକାଇ ଦେଇଛି। ତେଲଟି ମୋର ଭଲକିରି ଗରମ ବି ହୋଇଗଲାଣି। ଆଉ ଧ୍ୟାନ ରଖିବେ, ବେଶୀ ଗରମ ହେଲା ପରେ ତେଲ ସୋୟାବିନ୍ ପକାଇବେ, ନହେଲେ ସୋୟାବିନ୍ ଭାଙ୍ଗିଯିବ, ସବୁ ଲାଗିଯିବ କଢ଼େଇରେ। ସେଥିପାଇଁ ଆମେ ବର୍ତ୍ତମାନ ସୋୟାବିନ୍ ପକାଇବା। ଆମର ତେଲ ଭଲ ଭାବେ ଗରମ ହୋଇଯାଇଛି। ସୋୟାବିନ୍ କଲର୍ ଆସିବା ପାଇଁ ଆମେ ଟିକେ ହଳଦୀ ପାଉଡ଼ର ଜଷ୍ଟ ଟିକେ ପକାଇବା। ଲୁଣ ଅଳ୍ପ କିଛି ଏମିତି ଦେଇଦେବା। ପୁଣି ଏମିତି ଭାବେ ଫ୍ରାଏ କରିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ କରିବେନି, ସୋୟାବିନ୍ଟି ଲାଗିଯିବ ତ। ଦେଖନ୍ତୁ, ସୋୟାବିନ୍ ମୋର ବର୍ତ୍ତମାନ ବ୍ରାଉନ୍ କଲର୍ ହୋଇଗଲାଣି। ମୁଁ ଭାଜି ସବୁ ମୋର ହେଇ ଆସିଲାଣି। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏମିତି ଭାବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ସବୁ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଏମିତି ସବୁ ପକାଇଦେବା, କିଛି ସମୟ ପାଇଁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆଳୁଟି ମୋର ଭାଜି ହୋଇଯାଇଛି, ଗୋଲ୍ଡେନ୍ ହାଲକା ବ୍ରାଉନ୍ ହୋଇଯାଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ମୁଁ କାଢ଼ିଦେବି। ଦେଖନ୍ତୁ, ଆଳୁ ମୁଁ କାଢ଼ି ଦେଇଛି। ବର୍ତ୍ତମାନ ତେଲ ପକାଇଲି। ଏସବୁ ଡ୍ରାଏ ମସଲା ତ ସବୁ କହିଥିଲି। ଶୁଖିଲା ଲଙ୍କା, ତେଜପତ୍ର, ଖଣ୍ଡେ ଡାଲଚିନି, ଷ୍ଟାର ଫ୍ଲାୱାର, ଲବଙ୍ଗ, ଗୋଲମରିଚ, ଜିରା, ପାନମଧୁରୀ ବର୍ତ୍ତମାନ ସବୁ ପକାଇଦେବା। ରଖିଥିବା ପିଆଜ ବର୍ତ୍ତମାନ ପକାଇଦେଲି। କିଛି ସମୟ ପାଇଁ ଫ୍ରାଏ କରିବା। କିନ୍ତୁ ପିଆଜଟି ମୋର ଏବେ ବର୍ତ୍ତମାନ ହୋଇଗଲାଣି। ତା ଭିତରେ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ସବୁ ଦେଇ ଟିକେ ମିକ୍ସ କରିବା। ତାପରେ ଆମେ ଦେବା ଅଦା ରସୁଣ ପେଷ୍ଟ। ତାପରେ ମିକ୍ସ କରିବା ଏଭଳି ଭାବେ। ଦେଖନ୍ତୁ, ମସଲାଟି ମୋର ଅଧା ହେଇଗଲାଣି, କଷିଗଲାଣି। ବର୍ତ୍ତମାନ ମୁଁ ଟମାଟୋ ପେଷ୍ଟ ଦେଲି। ଆରମ୍ଭରୁ ଟମାଟୋ ପେଷ୍ଟ ଦେବେନି, ଅଧାରୁ ହିଁ ଦେବେ, ମସଲାଟା ଟେଷ୍ଟ ଲାଗିବ। କିଛି ସମୟ ପାଇଁ ଆମେ କଭର୍ କରିବା ମସଲାଟା, ଟମାଟୋଟା ଏମିତି ଭଲ ଭାବେ ହେଇଯିବ ସେଥିପାଇଁ। ଦେଖନ୍ତୁ, ଯେଉଁ ଟମାଟୋ ଆମେ ପକାଇଥିଲେ ଟିକେ କୁକ୍ କଲି, ମସଲାରୁ ତେଲ ଅଲଗା ହୋଇଗଲାଣି। କେତେ ସୁନ୍ଦର ବି କଲର୍ ଆସିଛି ଦେଖନ୍ତୁ। ପୁଣି ଟିକେ କଷିଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ମୁଁ ଦେଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ମସଲାଟି ପରଫେକ୍ଟ ହେଇଯାଇଛି। ଭାଜିଥିବା ଆଳୁ ସୋୟାବିନ୍ ଆ ଭିତରେ ପକାଇଦେବା। ଯେହେତୁ ଆମେ ଗ୍ରେଭି କରିବା, ଆମେ ଏତେ ପାଣି ଦେବାନି, ଏମିତି ଭାବେ କଷିବା ସୋୟାବିନ୍ ଆଳୁକୁ। ଦେଖନ୍ତୁ, ତାର ମଝିରେ ବର୍ତ୍ତମାନ ମୁଁ ଏମିତି ଭାବେ ପାଣି କିଛି କିଛି ଦେଇ କଭର୍ କରିନେବି। ଦେଖନ୍ତୁ, ଏକାଥରେ ଆପଣମାନେ ପାଣି ଦେବେନି, ଏଇଭଳି ଭାବେ କରିବେ। ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ବେଶୀ ପାଣି ହିଁ ଆଳୁଟା ସିଝିବା ପାଇଁ ଅଳ୍ପ ଅଳ୍ପ କିଛି ମଝିରେ ମୁଁ ପାଣି ଦେଉଛି। ପୁଣି କିଛି ସମୟ ପାଇଁ କୁକ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କଭର୍ ଖୋଲି ଦେଉଛି। ଆଉ କିଛି ସମୟ ପାଇଁ ଏମିତି କଭର୍ ଦେଇଦେବା, କୁକ୍ କରିବା। ଦେଖନ୍ତୁ, ବର୍ତ୍ତମାନ କଭର୍ ଖୋଲିଦେବା, ହେଇ ଆସିଲାଣି। ଦେଖନ୍ତୁ, ତା ଭିତରେ ଆମେ ଦେବା ଗରମ ମସଲା ହାଫ୍ ଚାମଚ। ଦେଖନ୍ତୁ, ଏବେ ଗ୍ରେଭି ମୋର ପ୍ରସ୍ତୁତ ହୋଇଗଲା, ସୋୟାବିନ୍ ଆଳୁ ଗ୍ରେଭି କେତେ ସୁନ୍ଦର ଭାବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଲାଷ୍ଟରେ ଆମେ ଧନିଆ ପତ୍ର ଏମିତି ଭାବେ ପକାଇଦେବା। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲା ସୋୟାବିନ୍ ଆଳୁ ଗ୍ରେଭି। ଆପଣମାନେ ଏଇଭଳି ଟ୍ରାଏ କରନ୍ତୁ, ଘରେ ନିଶ୍ଚିତ ବନାନ୍ତୁ।
ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।